ଓଡିଶା ଡ୍ରାଇଭର ମହାସଂଘ ନବରଙ୍ଗପୁର ଜିଲ୍ଲାର ସମ୍ପାଦକର କାର୍ଯ୍ୟରତ। ଭାଇ, ଆମେ ଓଡିଶା ଡ୍ରାଇଭର ମହାସଂଘ ମହାପରିବାରରେ ଜଡ଼ିତ। ଅବହେଳିତ ଡ୍ରାଇଭର ସମାଜ ଓଡ଼ିଶାର ଅବହେଳିତ ହୋଇ ପଡ଼ିଥିଲା। ଆମେ ଡ୍ରାଇଭରର ମାନ ସମ୍ମାନ ଅଧିକାର, ଡ୍ରାଇଭରର ସୁବିଧା, ଡ୍ରାଇଭରର ସେବା ପାଇଁ ଆମେ ଏହି ସଂଘ ତିଆରି କରୁଛୁ। ଆମେ ପ୍ରତ୍ୟେକ ଡ୍ରାଇଭର ଭାଇ ଆଇନରେ ଜଡ଼ିତ ଅଛୁ। Auto driver, truck driver, bus driver, ପ୍ରତ୍ୟେକ ଡ୍ରାଇଭର ମିଶି ଆମେ ଏହି ସଂଘରେ ଜଡ଼ିତ। ଏହି ସଂଘର ମୂଳ ତତ୍ତ୍ୱ ହେଉଛି ଭାଇ, ଅବହେଳିତ ଡ୍ରାଇଭର କେମିତି ମାନ ସମ୍ମାନ ଅଧିକାର ପାଇବ, ସରକାର କେମିତି ଆମକୁ ଆମର ଇନ୍ସୁରାନ୍ସ ବାବଦରେ, ମୃତ୍ୟୁବରଣ ବାବଦରେ, ଆକ୍ସିଡେଣ୍ଟ ବାବଦରେ କିଛି ଅର୍ଥ ଆମକୁ ଦେବ, ଆମର ଅସହାୟ ପରିବାର କେମିତି ଆଗକୁ ଭଲରେ ରହିବେ ବୋଲି ଆମ ପ୍ରୟାସ ଚଲେଇଛୁ ଓଡିଶା ଡ୍ରାଇଭର ମହାସଂଘ। ଆଜି ନବରଙ୍ଗପୁର ଜିଲ୍ଲା ସଦରରେ ଗୋଟେ ଓଡିଶା ଡ୍ରାଇଭର ମହାସଂଘ ପଞ୍ଚାୟତ ଭାଇମାନେ ଏବଂ ସଦରର ଭାଇମାନେ ମିଶି ଗୋଟେ ଅଫିସ ଗୃହ ଗୋଟେ ନିର୍ମାଣ କଲେ ଏବଂ ଜାନୁଆରୀ 26 ଫ୍ଲାଗ ହୋଷ୍ଟିଂ କରିଥିଲେ। ମୋତେ ସେଠି ନିମନ୍ତ୍ରଣ କରିଥିଲେ ଆମର ଜିଲ୍ଲା କମିଟି 5 ଭାଇ ଏବଂ ସଦସ୍ୟ ଭାଇମାନେ। ଆଜି ନବରଙ୍ଗପୁରରେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ, ଗୋଟେ ସଦର କାର୍ଯ୍ୟାଳୟ ଗୋଟେ ନିର୍ମାଣ ହେଇଛି। ସେଇ ନିର୍ମାଣ କାର୍ଯ୍ୟରେ ସବୁ ଡ୍ରାଇଭର ଏକତ୍ରିତ ହେଇଛି।
ଖାନ ହିଲି ଡଙ୍ଗରି ଆମର ସବୁ 30ଟା ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ ନମସ୍କାର, ଧନ୍ୟବାଦ। ଆମ ମହାସଂଘର ଯେଉଁ ଜଡ଼ିତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆମେ ଯେଉଁ ଦାବି କରୁଛୁ ନବୀନ ପଟ୍ଟନାୟକ ପାଖରେ, ଆମର ଯେ ମନ୍ତ୍ରୀ, ତାଙ୍କ ପାଖରେ ଦାବି କରାହେଇଛି, ସେ ଆମ ଦାବିକୁ ମାନି ନିଅନ୍ତୁ। ଆମର ପରିସ୍ଥିତି, ଡ୍ରାଇଭର ଭାଇମାନଙ୍କ ପରିସ୍ଥିତି ବେଶୀ ଖରାପ। କିଏ 5000 ଦରମା, କିଏ 4000 ଦରମା, କିଏ 6000 ଦରମା, ଏମିତିରେ ପରିବାରକୁ ଚଲାଉଛନ୍ତି। ଆମ ଦାବିକୁ ତାଙ୍କେ ମାନି ନିଅନ୍ତୁ। ସେ ଦାବି ରଖାଯାଇଛି, ଆମ ଦାବିକୁ ପୂର୍ଣ୍ଣ କରନ୍ତୁ। ଡ୍ରାଇଭର ଭାଇମାନଙ୍କର ଆମର ଯେତେ ଦାବି ଅଛି ସବୁ ପୂର୍ଣ୍ଣ କରନ୍ତୁ। ଆରି ଆମର ମହାସଂଘ ଗଠିତ ହେଇଛି ନବରଙ୍ଗପୁର ଜିଲ୍ଲାରେ। ପ୍ରାୟ ଆମେ ଗୋଟେ କିଛି ନହେଲେ ଗୋଟେ 5000 ଡ୍ରାଇଭର ଏଠି ଅଛୁ। 5000 ଡ୍ରାଇଭରର ଜିଲ୍ଲା ସାରା ଡ୍ରାଇଭର ତ ବେଶୀ ଅଛନ୍ତି, ଆମର କେବଳ ନବରଙ୍ଗପୁର ଜିଲ୍ଲାର ଡ୍ରାଇଭର କଥା କହୁଛି। 5000 ଡ୍ରାଇଭର ଅଛନ୍ତି। ସେ ଡ୍ରାଇଭର ଭାଇମାନଙ୍କର ସବୁ ପୂର୍ଣ୍ଣ ହଉ, କାମ ଦାମରେ ସବୁ ଇଏ ହଉ। ଆମର ଜାନୁଆରୀ 24 ପାଇଁ ପତାକା ଉତ୍ତୋଳନ କରାହେଲା, ନୂଆ ଅଫିସଟା କରାହେଇଛି। ସବୁ ଡ୍ରାଇଭର ଭାଇମାନେ ସବୁ ଜାଣିଛନ୍ତି ଆଉ ସବୁ ଜଣାଇ ମିଶା ଥିଲୁ। ତାକୁ ଜୟ ଜଗନ୍ନାଥ ସେତିକି କହି ମୁଁ ରହୁଛି ଭାଇମାନେ ସବୁ।
ଆମେ ଗୋଟେ ଜାନୁଆରୀ 26ରେ ନୂଆ ଅଫିସ୍ ଗୋଟେ ଉଦ୍ଘାଟନ କଲୁ। ଆମର ଅକ୍ଷୟ ଗୁରୁ, ଟୁନା ଗୁରୁ, ଦିଲୀପ ଗୁରୁ ମାନେ ଏସବୁ ଗୁରୁ ଭାଇମାନଙ୍କୁ ଆମେ ଆମର ଡ୍ରାଇଭର ଯେତେ ଅଛୁ, ଜୁନିୟର ଭାଇମାନେ ମିଶିକି ସଦରରେ ଯେ ମେନ୍ ଅଛନ୍ତି ତାଙ୍କୁ ଡାକିକିନା ପତାକା ଉତ୍ତୋଳନ କଲୁ। ତାପରେ ଆମେ ସମସ୍ତ ଭାଇ ଏ ଏକଜୁଟ ଭାଇଚାରାରେ ଏମିତି ରହିବା। ଯେକୌଣସି ଦୁଃଖ ହଉ ଡ୍ରାଇଭର ମହାସଂଘ ଦଳର ଭାଇମାନଙ୍କୁ ଆମେ ଯେ ୟୁନିଫର୍ମ ରେଟ୍ରେ ଅଛନ୍ତି ସମସ୍ତ ଭାଇମାନଙ୍କୁ ଯେତେ ଅଛନ୍ତି ତାଙ୍କର ହେଲ୍ପ ଦ୍ୱାରା ଯେକୌଣସି ସୁବିଧା ହେବ। ଆହୁରି ଆମେ ଯେକୌଣସି ସୁବିଧାରେ ଯେତେବେଳେ ବି ଛିଡ଼ା ହେବୁ ଡ୍ରାଇଭର ମହାସଂଘ ଭାଇମାନଙ୍କୁ ଯାହା ସୁବିଧା ବି ମିଳିବ। ଆହୁରି ଆମେ ଯେତେବେଳେ ବି ଥିବା ଆମର ୟୁନିଫର୍ମରେ ଥିବା, ଆମ ନିଜ ସିଟ୍ ବେଲ୍ଟରେ ଥିବା, ମଦ ପିଇବା ନାହିଁ। ଆମେ ସରକାର ତରଫରୁ ଇଏ ନିୟମ ହିସାବରେ ଆମର ଅଜୁ ଭାଇ କହିଛନ୍ତି, ଆମର ଡ୍ରାଇଭର ତରଫରୁ ଯେକୌଣସି ଭୁଲ ବି ନ ହଉ। ଆମେ ଯେତେବେଳେ ବି ଥିବା ଇମାନଦାରରେ ସମସ୍ତେ ଯେତେ ଡ୍ରାଇଭର ଭାଇ ଅଛନ୍ତି ନଶା ମୁକ୍ତି କେନ୍ଦ୍ରରେ ଭୁଲ କାରଣରେ ନ ଯାଇକିନା ଆମ ସ୍ପିଡ଼ରେ ଆମର କାନୁନରେ ଆମେ ଚଳିବା। ଜୟ ଜଗନ୍ନାଥ।
ଜୟ।